ଡୁଏଟ୍ ଭିଡ଼ିଓ କେମିତି ତିଆରି କରିବା ନିଜ ମୋବାଇଲ ଫୋନରେ? ହଁ ଫ୍ରେଣ୍ଡ, ଆପଣ ମଧ୍ୟ ଏହି ପ୍ରକାର ଭାବରେ ଡୁଏଟ୍ ଭିଡ଼ିଓ ଆପଣ ନିଜ ମୋବାଇଲ ଫୋନରେ କରିପାରିବେ। ଆପଣ ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ଡୁଏଟ୍ ଭିଡ଼ିଓ ଆପଣ କ୍ରିଏଟ୍ କରିପାରିବେ। ଫେସବୁକ୍ରେ ଆପଣ ଯେତେବେଳେ ରିଲ୍ସରେ ଦେଖନ୍ତି ଯେଉଁ ସର୍ଟ ଭିଡ଼ିଓକୁ ହିଁ ରିଲ୍ସ କୁହାଯାଏ। ତା ସହିତ ଆପଣ ଯେତେବେଳେ ଇନଷ୍ଟାଗ୍ରାମକୁ ଖୋଲନ୍ତି, ସେଠି ମଧ୍ୟ ଆପଣଙ୍କୁ ଏହି ପ୍ରକାର ସର୍ଟ ଭିଡ଼ିଓ ଦେଖିବାକୁ ମିଳିଥାଏ। ତାହାକୁ ରିଲ୍ସ ଭିଡ଼ିଓ କୁହାଯାଇଥାଏ। ଏହି ପ୍ରକାର ଭାବରେ ଆପଣ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରିପାରିବେ, ଡୁଏଟ୍ ଭିଡ଼ିଓ ଆପଣ ମଧ୍ୟ କ୍ରିଏଟ୍ କରିପାରିବେ। ଆସନ୍ତୁ ଜାଣିବା କେମିତି ଆପଣ ନିଜ ମୋବାଇଲ ଫୋନରେ ଡୁଏଟ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଏହି ପ୍ରକାର ଦୁଇ ସାଇଡ଼୍ରେ କେମିତି ଦୁଇଟି ଭିଡ଼ିଓ ଶୋ ହେଉଛି, ମାନେ ଡୁଏଟ୍ ଭିଡ଼ିଓ। ଏହି ପ୍ରକାର ଭାବରେ ଆପଣ ମଧ୍ୟ ଡୁଏଟ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଶିଖିବା କେମିତି ଡୁଏଟ୍ ଭିଡ଼ିଓ କ୍ରିଏଟ୍ କରାଯାଏ ନିଜ ମୋବାଇଲ ଫୋନରେ। ରିଲ୍ସ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ତଳେ ଶୋ ହେଉଛି ରିଲ୍ସର ଅପସନ୍। ସେଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଏହି ପ୍ରକାର ସବୁ ଭିଡ଼ିଓ ସବୁ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆପଣ ଯେମିତି ସ୍କ୍ରଲ୍ କରିକି ତଳକୁ ପଳେଇବେ, ଏହି ପ୍ରକାର ଭିଡ଼ିଓ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣ କେଉଁ ଝିଅ ସହିତ ବା କେଉଁ ପୁଅ ସହିତ ଆପଣ ଏଠି ଡୁଏଟ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରନ୍ତୁ। ଏଠି ବହୁତ ଗୁଡ଼ିଏ ଭିଡ଼ିଓ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ଆପଣ କେଉଁ ଭିଡ଼ିଓ ସହିତ ଆପଣ ଡୁଏଟ୍ କରିବାକୁ ଚାହୁଁଛନ୍ତି, ମାନେ କେଉଁ ପୁଅ ଝିଅ ସହିତ ଆପଣ ଡୁଏଟ୍ କରିବାକୁ ଚାହୁଁଛନ୍ତି। ମୁଁ ଏଇ ଝିଅ ସହିତ ମୁଁ ଡୁଏଟ୍ କରିବାକୁ ଚାହୁଁଛି। ନା, ମୋତେ ଝିଅଟି ମୋତେ ଭଲ ଲାଗୁନାହିଁ, ତେଣୁ ମୁଁ ଆଉ ଏକ ଝିଅକୁ ମୁଁ ଏଠି ଖୋଜି ନେଉଛି। ମୁଁ ଏଠି ଆପଣଙ୍କୁ ମୁଁ ରିଅଲ୍ ଦେଖେଇବି, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇବି। ଏଇ ଝିଅ ସହିତ ମୁଁ ବର୍ତ୍ତମାନ ଡୁଏଟ୍ କରିବାକୁ ଚାହୁଁଛି। ଡୁଏଟ୍ କରିବାକୁ ହେଲେ ଏଠି ଆପଣ ଦେଖିପାରୁଛନ୍ତି, 1, 2, 3, 4, 4 ନମ୍ବର ଅପସନ୍ ଏକ ଥ୍ରୀ ଡଟ୍, ମାନେ ତିନିଟି ଗାରର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ତିନିଟି ଗାର ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ରିମିକ୍ସ। ସେଇ ରିମିକ୍ସରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ରିମିକ୍ସରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ସବୁ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, କିଛି ସମୟ ଏଠି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଏଠି ରିଲ୍ସ ଡୁଏଟ୍ ଭିଡ଼ିଓ ପାଇଁ ଏଠି ପ୍ରସ୍ତୁତ ହେଇଯାଇଛି। ଗୋଟେ ସାଇଡ଼୍ରେ ଯାହା ସହିତ ମୁଁ ଡୁଏଟ୍ କରିବାକୁ ଚାହୁଁଛି, ତାର ଭିଡ଼ିଓ ଶୋ ହେଉଛି। ଗୋଟେ ସାଇଡ଼୍ରେ ମୋର ଭିଡ଼ିଓ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣ ଯାହା ସହିତ ଡୁଏଟ୍ କରିବାକୁ ଚାହୁଁଛନ୍ତି, ତା ଭିଡ଼ିଓ ଗୋଟେ ସାଇଡ଼୍ରେ ଏମିତି ଶୋ ହେବ, ଗୋଟେ ସାଇଡ଼୍ରେ ଆପଣଙ୍କର ଭିଡ଼ିଓ ଶୋ ହେବ। ଏଠି ମୋ ଭିଡ଼ିଓ ଗୋଟେ ସାଇଡ଼୍ରେ ଶୋ ହେଉଛି ଏବଂ ଗୋଟେ ସାଇଡ଼୍ରେ ଯାହା ସହିତ ମୁଁ ଡୁଏଟ୍ କରିବାକୁ ଚାହୁଁଛି, ତାରି ଭିଡ଼ିଓ ଏଠି ଶୋ ହେଉଛି। ତଳେ ଆପଣ ଏଠି ଦେଖିପାରୁଛନ୍ତି, ଏଠି ସବୁ effect colour, effect frame colour ସବୁ ଏଠି ଶୋ ହେଉଛି। ଆପଣ କେଉଁ ଫ୍ରେମ୍କୁ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ କେଉଁ ଇଫେକ୍ଟ ଫ୍ରେମ୍ କଲର୍ ଫ୍ରେମ୍କୁ ଆପଣ ଦେବାକୁ ଏଠି ଚାହୁଁଛନ୍ତି, ସେଇ କଲର୍ ଫ୍ରେମ୍କୁ ଏଠି ଆପଣ ଦେଇପାରନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ବିଭିନ୍ନ ପ୍ରକାର ଇଫେକ୍ଟ ଫ୍ରେମ୍ ବା ଇଫେକ୍ଟ କଲର୍ ଫ୍ରେମ୍ ମଧ୍ୟ ଏଠି ଅଛି। ଆପଣ କେଉଁ ଇଫେକ୍ଟ ଫ୍ରେମ୍କୁ ଆପଣ ଏଠି ଲଗେଇବାକୁ ଚାହୁଁଛନ୍ତି ଆପଣଙ୍କର ରିଲ୍ସ ଭିଡ଼ିଓରେ, ସେଇ ଇଫେକ୍ଟ ଫ୍ରେମ୍କୁ ଏଠି ସିଲେକ୍ଟ କରନ୍ତୁ। ମୁଁ ଏଇ ଇଫେକ୍ଟ କଲର୍କୁ ମୁଁ ସିଲେକ୍ଟ କରୁଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଲେଫ୍ଟ ସାଇଡ଼୍ରେ ଶୋ ହେଉଥିବା ଅପସନ୍ ବିଷୟରେ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଦେଖ ମ୍ୟୁଜିକ୍ର ଆଇକନ୍। ସେଠି କ୍ଲିକ୍ କରି ଆପଣଙ୍କର ମ୍ୟୁଜିକ୍କୁ ଆଡ଼୍ କରିପାରିବେ ଏବଂ ଏଇ ମ୍ୟୁଜିକ୍କୁ ଡିଲିଟ୍ କରି ଆଉ ଅନ୍ୟାନ୍ୟ ମ୍ୟୁଜିକ୍କୁ ଆପଣ ଏଠି ଆଡ଼୍ କରିପାରନ୍ତି। ମୁଁ ସେଇ ମ୍ୟୁଜିକ୍କୁ ରଖୁଛି। ତା ତଳେ ତିନୋଟି ତାରା ଅପସନ୍ ଶୋ ହେଉଛି। ସେଠି କ୍ଲିକ୍ କରି ଆପଣଙ୍କର ପୂର୍ବରୁ ଶୋ ହେଉଥିବା, ପୂର୍ବରୁ ଯେଉଁ ଶିଖିଲେ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ଯେଉଁ ଇଫେକ୍ଟ ବ୍ୟାକଗ୍ରାଉଣ୍ଡ ଫ୍ରେମ୍, ସେଇ ଇଫେକ୍ଟ ବ୍ୟାକଗ୍ରାଉଣ୍ଡ ଫ୍ରେମ୍ ହିଁ ଏଠି ଶୋ ହେଉଛି। ଆପଣ ସେଇ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଏଠି ଆପଣ ସିଲେକ୍ଟ କରିପାରନ୍ତି। ତଳେ ଯାହା ଇଫେକ୍ଟ କଲର୍ ଫ୍ରେମ୍ ଯାହା ଦେଇଥିଲେ, ଏଠି ମଧ୍ୟ ତାହା ସବୁ ଶୋ ହେଉଛି, ସେଇ ସେମ୍ ଟୁ ସେମ୍। ତା ତଳେ ରହିଛି ଆପଣଙ୍କର ଭିଡ଼ିଓର ଟାଇମିଂ। ଆପଣଙ୍କର ଭିଡ଼ିଓକୁ କେଇ ପ୍ରକାର ଭାବେ ଆପଣ ଟାଇମିଂ ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଭିଡ଼ିଓକୁ ଟାଇମ୍ ଦେଇପାରନ୍ତି। ଆପଣଙ୍କର ଭିଡ଼ିଓର ଟାଇମିଂ ସ୍ଲୋ ବା ସ୍ପିଡ଼ି କରିକି ଆପଣଙ୍କର ଭିଡ଼ିଓକୁ ରେକର୍ଡ଼ିଂ କରିପାରନ୍ତି। ତା ତଳେ ରହିଛି ଟାଇମର୍। ଆପଣଙ୍କର ମ୍ୟୁଜିକ୍ର ଟାଇମର୍ କେତେ ସେକେଣ୍ଡ ଆପଣ ରଖିବାକୁ ଚାହୁଁଛନ୍ତି, ତଳେ ଶୋ ହେଉଛି, ସେଇ ମ୍ୟୁଜିକ୍ର ଟାଇମର୍କୁ ଆପଣ ଏଠି ସିଲେକ୍ଟ କରିପାରନ୍ତି। ମ୍ୟୁଜିକ୍ର ଟାଇମର୍କୁ ସିଲେକ୍ଟ କଲା ପରେ ତଳେ ଶୋ ହେଉଛି ଆଉ ଏକ ଅପସନ୍, ଆପଣ ଦେଖିପାରୁଛନ୍ତି।
ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଡୁଏଟ୍ ଭିଡ଼ିଓକୁ ଆପଣ କେଉଁ ପ୍ରକାର ପୋଜିସନ୍ ରଖିବାକୁ ଚାହୁଁଛନ୍ତି, ସେଇ ପ୍ରକାର ପୋଜିସନ୍ରେ ଆପଣ ରଖିପାରନ୍ତି। ଆପଣ କେଉଁ ପ୍ରକାର ପୋଜିସନ୍ରେ ଆପଣ ତଳ ଉପର ବା ଛୋଟ ବଡ଼ କରି ଆପଣଙ୍କର ଡୁଏଟ୍ ଭିଡ଼ିଓକୁ ଆପଣ କେଉଁ ପୋଜିସନ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ପୋଜିସନ୍ ଫ୍ରେମ୍କୁ ଆପଣ ଏଠି ସିଲେକ୍ଟ କରିପାରନ୍ତି। ମୁଁ ଏହି ଫ୍ରେମ୍କୁ ସିଲେକ୍ଟ କଲି, ତେଣୁ ଏହି ଫ୍ରେମ୍ଟି ମୋତେ ପସନ୍ଦ ଲାଗିଲା। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ତଳେ ଏକ କ୍ୟାମେରାର ଆଇକନ୍ ଶୋ ହେଉଛି। ସେଇ କ୍ୟାମେରାର ଆଇକନ୍ରେ କ୍ଲିକ୍ କରି ଆପଣ ବ୍ୟାକ୍ କ୍ୟାମେରାରୁ ମଧ୍ୟ ଆପଣଙ୍କର ରିଲ୍ସ ଭିଡ଼ିଓକୁ ରେକର୍ଡ଼ କରିପାରନ୍ତି। ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ତଳେ କ୍ୟାମେରାର ଆଇକନ୍। ସେଇ କ୍ୟାମେରାର ଆଇକନ୍ରେ କ୍ଲିକ୍ କରି ଆପଣଙ୍କର ବ୍ୟାକ୍ କ୍ୟାମେରାରୁ ମଧ୍ୟ ଆପଣଙ୍କର ରିଲ୍ସ ଭିଡ଼ିଓକୁ ଆପଣ ରେକର୍ଡ଼ କରିପାରନ୍ତି। ଉପରେ ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଉପରେ ଯେଉଁ ଅପସନ୍ ଶୋ ହେଉଛି, ସେଇ ଅପସନ୍ ଆପଣ ଯେମିତି କ୍ଲିକ୍ କରିବେ, ଯଦି ତ ଆପଣ ବ୍ୟାକ୍ ସାଇଡ଼୍ରୁ ବ୍ୟାକ୍ କ୍ୟାମେରାରୁ ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି, ତ ଯଦି ଲାଇଟ୍ ଥିବ ତ ସେଇ ଫେସ୍ ଲାଇଟ୍ ଆପଣଙ୍କର ଅନ୍ ହେବ। ଯଦି ଆପଣ ଫ୍ରଣ୍ଟ ସାଇଡ଼୍ର ଭିଡ଼ିଓ ସୁଟ୍ କରୁଛନ୍ତି, ଯଦି ସେଇ ଅପସନ୍କୁ ଅନ୍ କରନ୍ତି, ଯଦି ଆପଣଙ୍କ ଫ୍ରଣ୍ଟ ସାଇଡ଼୍ର ଫେସ୍ ଲାଇଟ୍ ଅଛି ତ ଫେସ୍ ଲାଇଟ୍ ଅନ୍ ହେବ। ବର୍ତ୍ତମାନ ମୁଁ ମୋର ଡୁଏଟ୍ ଭିଡ଼ିଓକୁ ରେକର୍ଡ଼ କରୁଛି। ରେକର୍ଡ଼ କରିବାକୁ ହେଲେ ମୁଁ ଯେଉଁ ପୂର୍ବରୁ ଇଫେକ୍ଟ କଲର୍ ଫ୍ରେମ୍କୁ ମୁଁ ସିଲେକ୍ଟ କରିଥିଲି, ସେଇ ଇଫେକ୍ଟ କଲର୍ ଫ୍ରେମ୍ ଏଠି ଶୋ ହେଉଛି। ସେଇ ଇଫେକ୍ଟ କଲର୍ ଫ୍ରେମ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଯେମିତି ମୁଁ ସେଠି କ୍ଲିକ୍ କରିବି, ରେକର୍ଡ଼ିଂ ଅଟୋମେଟିକଲି ଷ୍ଟାର୍ଟ ହେଇଯିବ। ଏଇ ଷ୍ଟାର୍ଟ ହେଇଗଲା ରେକର୍ଡ଼ିଂ। ଆପଣ ଦେଖିପାରୁଛନ୍ତି, ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଏହି ରିଲ୍ସ ଭିଡ଼ିଓର ଅରିଜିନାଲ୍ ମ୍ୟୁଜିକ୍କୁ ଆପଣଙ୍କୁ ମୁଁ ଶୁଣେଇ ପାରିବି ନାହିଁ। ଯଦି ମୁଁ ଅରିଜିନାଲ୍ ମ୍ୟୁଜିକ୍କୁ ଆପଣଙ୍କୁ ଶୁଣେଇବି ତ ମୋ କପିରାଇଟ୍ ଆସିଯାଇପାରେ। ତେଣୁ ଏଇ ଭିଡ଼ିଓକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇକି ମୋର ଏଇ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ଆପଣ ଦେଖିପାରିବେ। ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଗଲେ ଏଠି ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ତଳେ ନେକ୍ସଟ, ସେଇ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଯଦି ଏଇ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ତ ଲେଫ୍ଟ ସାଇଡ଼୍ ତଳେ ଏଡ଼ିଟ୍ କ୍ଲିପ୍ ଶୋ ହେଉଛି, ସେଠି କ୍ଲିକ୍ କରି ଆପଣଙ୍କର ଏଇ ଭିଡ଼ିଓକୁ ଆପଣ ଏଡ଼ିଟ୍ କରିପାରନ୍ତି। ତା ସହିତ ଉପରେ ବହୁତ ଗୁଡ଼ିଏ ଅପସନ୍ ରହିଛି। ସେଇ ଅପସନ୍ ବିଷୟରେ ବର୍ତ୍ତମାନ ମୁଁ ରିଭ୍ୟୁ ଦେଉନାହିଁ। ପରବର୍ତ୍ତୀ ଭିଡ଼ିଓରେ ସେଇ ସବୁ ଅପସନ୍ ବିଷୟରେ ଜାଣିବୁ। ତେଣୁ ଆପଣଙ୍କୁ ଏଠି ସିମ୍ପଲି ନେକ୍ସଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ସେଇ ଅପସନ୍ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁନାହିଁ। ଏଠି ଆପଣ ଦେଖିପାରୁଛନ୍ତି ଏଡ଼ିଟ୍ କଭର୍। ଭିଡ଼ିଓରେ ଏଡ଼ିଟ୍ କଭର୍ ଆପଣ ଲଗେଇବାକୁ ଚାହୁଁଛନ୍ତି ତ ଆପଣଙ୍କର ଭିଡ଼ିଓରେ ଏଡ଼ିଟ୍ କଭର୍ ଲଗେଇ ପାରନ୍ତି। ତା ତଳେ ଆପଣଙ୍କୁ ଏଠି କିଛି ଲେଖିବାର ଅଛି। ମୁଁ ଏଠି ଲେଖୁଛି ମାଇ ଡୁଏଟ୍ ଭିଡ଼ିଓ। ତା ସହିତ ଆପଣ ଏଠି ଆପଣଙ୍କର ମନ ପସନ୍ଦରେ କିଛି ବି ଏଠି ଆପଣ ଲେଖିପାରନ୍ତି। ତା ତଳେ ରହିଛି ଟ୍ୟାଗ୍ ପିପୁଲ୍, ତା ସହିତ ଆପଣଙ୍କର ଏଡ଼୍ ଲୋକେସନ୍, ତାପରେ ଆଡ଼ଭାନ୍ସ ସେଟିଂ ରହିଛି। ଏଇ ପ୍ରକାର ବହୁତ କିଛି ଏଠି ସେଟିଂ ରହିଛି। ସେଇ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁନାହିଁ। ଏଠି ମୁଁ ଟାଇପ୍ କରୁଛି ମାଇ ଡୁଏଟ୍ ଭିଡ଼ିଓ। ଏଠି ଆପଣଙ୍କର ମନ ପସନ୍ଦରେ କିଛି ବି ଆପଣଙ୍କର ଭିଡ଼ିଓ ବିଷୟରେ କିଛି ଲେଖିପାରନ୍ତି। ତା ତଳେ ଆପଣ ଦେଖିପାରୁଛନ୍ତି ଟ୍ୟାଗ୍ ପିପୁଲ୍, ସେଠି କ୍ଲିକ୍ କରି ଆପଣଙ୍କର ଟ୍ୟାଗ୍କୁ ଦେଇପାରନ୍ତି। ଆପଣଙ୍କର ଯେମିତି ଆପଣଙ୍କର ଏ ରିଲ୍ସ ଭିଡ଼ିଓ ଯେମିତି ଭାଇରାଲ୍ ହେବ, ସେଇ ପ୍ରକାର କିଛି ଟ୍ୟାଗ୍କୁ ଦିଅନ୍ତୁ। ଏଇ ଟ୍ୟାଗ୍ ବିଷୟରେ ଆଉ ଏକ ଭିଡ଼ିଓରେ ମୁଁ ଜଣେଇବି, କେମିତି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓରେ କେମିତି ଟ୍ୟାଗ୍ ଲଗାଯାଏ, ସେଇ ବିଷୟରେ ଆଉ ଏକ ଭିଡ଼ିଓ ଖୁବ୍ ଜଲ୍ଦି ନେଇକି ଆସିବି। ଟ୍ୟାଗ୍ ପିପୁଲରେ କ୍ଲିକ୍ କରି ଟ୍ୟାଗ୍ ଦେଇସାରିଲା ପରେ ଏଡ଼୍ ଲୋକେସନ୍, ଏଡ଼୍ ଲୋକେସନ୍ ଦେଇସାରିଲା ପରେ ସାଇଡ଼୍ରେ ଶୋ ହେଉଛି ସେୟାର, ସେଇ ସେୟାରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ପରେ ସେୟାର କରିବାକୁ ଚାହୁଁଛନ୍ତି ତ ସେଭ୍ରେ କ୍ଲିକ୍ କରିପାରନ୍ତି। ମୁଁ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛି। ରାଇଟ୍ ସାଇଡ଼୍ ତଳେ ଶୋ ହେଉଛି ସେୟାର, ସେଇ ସେୟାରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓଟି ସେୟାରିଂ ହେଇଯାଇଛି। ତଳେ ଶୋ ହେଉଛି ସେୟାରିଂ ଟୁ ରିଲ୍ସ। ବର୍ତ୍ତମାନ ଏଇ ଭିଡ଼ିଓଟି ସେୟାର ଚାଲିଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me?